ଗତକାଲି ମଧ୍ୟରାତ୍ରିରେ ଏକ କଣ୍ଟେନର ଟ୍ରକ ଭାରସାମ୍ୟ ହରାଇ ଗୋଟିଏ ଘରକୁ ଧକ୍କା ଦେଇଥିଲା। ସୂଚନାଯୋଗ୍ୟ ଯେ ରାତ୍ରି ପ୍ରାୟ 1 ସମୟରେ ବ୍ରହ୍ମପୁରରୁ ଭଞ୍ଜନଗର ଅଭିମୁଖେ ଆସୁଥିବା ଗୋଟାଏ କଣ୍ଟେନର ଟ୍ରକ ଭାରସାମ୍ୟ ହରାଇ ଭଞ୍ଜନଗର ଉପଖଣ୍ଡ କଇଣ୍ଡି ଗ୍ରାମଠାରେ ଡ୍ରାଇଭର ନିଜ ଗାଡ଼ିର ନିୟନ୍ତ୍ରଣ ହରାଇଥିଲେ, ଯାହାଫଳରେ ଗାଡ଼ିଟି 50 ମିଟର ଘୋଷାଡ଼ି ହୋଇ ରାସ୍ତା କଡ଼ରେ ଥିବା ଗୋଟାଏ ଘରକୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଗାଡ଼ିର ଡ୍ରାଇଭର ମୃତ୍ୟୁ ହୋଇଥିବା ବେଳେ ହେଲ୍ପର ଆହତ ହୋଇଥିଲେ। ଏହି ଦୁର୍ଘଟଣାରେ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଘର ଭିତରେ ଏକାକୀ ରହୁଥିବା ବିଜୟ ପ୍ରଧାନ ମଧ୍ୟ ଆହତ ହୋଇଛନ୍ତି। ଗାଡ଼ିଟି ଗୁଜୁରାଟରୁ ସୁରତରୁ କୌଣସି ସାମଗ୍ରୀ ନେଇ ଆସିଥିଲା। ପରିସ୍ଥିତିକୁ ଅନୁଧ୍ୟାନ କରି ଭଞ୍ଜନଗର ଫାୟାର ବିଭାଗ ଓ ପୋଲିସ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିବା ତଦନ୍ତ ଆରମ୍ଭ କରିଛି। ଏହିପରି ସ୍ଥଳେ ଘର ଭାଙ୍ଗିଥିବା ବିଜୟ ପ୍ରଧାନ ନିଜ ଭଙ୍ଗା ଘରର ମରାମତି ଓ କ୍ଷତିପୂରଣ ଦାବି କରିଛନ୍ତି। ଭଞ୍ଜନଗରରୁ ଅନିଲ ଗୌଡ଼ଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।